ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଏହି କାର୍ଯ୍ୟକ୍ରମଟି ପ୍ରସାରିତ ହେଉଛି ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର, ଖରିଦାସାହି, ଜୟଦେବ ଭବନ, ଗୋପ, ପୁରୀ କେନ୍ଦ୍ରରୁ। ତେବେ ଆଲୋଚନା କରିବା କେଉଁ ବିଷୟରେ? ସବୁ ଶୁଭାଶୁଭ ବିଷୟରେ ଆଲୋଚନା ଆମେ କରୁଛେ। କ'ଣ କ'ଣ ନା ପୂର୍ବରୁ ଆମେ ଆଲୋଚନା ଜାରି ରଖିଛେ କ୍ରମିକ ଭାବରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର ପର୍ଯ୍ୟନ୍ତ 2022 ମସିହା ସହିତ ଗୋଟେ ଗୋଟେ ରାଶିର ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଅତି ଚୁମ୍ବକରେ ଯଥା ସମ୍ଭବ ହୋଇପାରିବ ଶୁଭାଶୁଭ ସମ୍ପର୍କରେ ଆଲୋଚନା କରୁଅଛେ। ତେବେ ଆଜି ସେ ଆଲୋଚନା କରିବା ଏକାଦଶ ରାଶି କୁମ୍ଭ ରାଶି ସମ୍ପର୍କରେ। ତେବେ ଆସନ୍ତୁ ଆଲୋଚନା ଚକ୍ର କ୍ରମଶଃ ଆଗେଇ ନେବା। ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ, ଗୁରୁପାଦେ ଶରଣମ। ତେବେ ଆଲୋଚନା କରିବା ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କିନ୍ତୁ ପ୍ରଥମେ ଆମେ ଜାଣିବା 2022 ମସିହା 2022, ଏଇ ଯେଉଁ ଅଙ୍କ ଚାରୋଟି 2022, ଏହାର ମୂଳାଙ୍କ ବାହାର କରିବା। ତେବେ ତାର ଗ୍ରହକୁ ବାହାର କରିବା, ତାପରେ ରାଶି ସହିତ ରାଶି ଅଧିପତି ଗ୍ରହର ସାମଞ୍ଜସ୍ୟ କ'ଣ ଜାଣିବା। 2 ଦେହରେ ଯୁକ୍ତ କରିବା 0, ପୁଣି ଯୁକ୍ତ କରିବା 2, ପୁନର୍ବାର ଯୁକ୍ତ କରିବା 2। ଏଇଭଳି ମିଶ୍ରଣ କରିସାରିବା ପରେ, ସମାନ ହେଇସାରିବା ପରେ ଗୋଟିଏ ଅଙ୍କ ବାହାରିବ 6। ତେବେ ଏଇ 6 ଯେଉଁ ମୂଳାଙ୍କଟି, ଏହା କେଉଁ ଗ୍ରହ ଜନିତ ବା କେଉଁ ଗ୍ରହର ମୂଳାଙ୍କ ଜାଣିବା। ବିଶ୍ୱ ପ୍ରସିଦ୍ଧ କିରଙ୍କର ମତ ଅନୁସାରେ 1 ହେଉଛି ରବି, 2 ଚନ୍ଦ୍ର, 3 ବୃହସ୍ପତି, 4 ରାହୁ, 5 ବୁଧ, 6 ଶୁକ୍ର, 7 କେତୁ, 8 ଶନି, 9 ହେଉଛି ମଙ୍ଗଳ। ବୁଝିହେଉଛି କଥା? 9ଟି ଗ୍ରହ ସହିତ 9ଟି ଅଙ୍କ ସହିତ ବିଶ୍ୱ ପ୍ରସିଦ୍ଧ କୀର ବିଭାଜନ କରିଛନ୍ତି କେଉଁ ଗ୍ରହ କେଉଁ ଅଙ୍କ ସହିତ ଗୁପ୍ତ ସମ୍ପର୍କ ରହିଅଛି। 2022 ମସିହାର ମୂଳ ଅଙ୍କଟି 6 ହେଇଥିବା ହେତୁ ତେବେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଏ ଗ୍ରହ ହେଲେ କିଏ ସିନା ଶୁକ୍ର। ଶୁକ୍ର ହେଲେ ଦାନବଙ୍କର ଗୁରୁ, ଭୃଗୁଙ୍କର ପୁତ୍ର। ଇଏ ହେଲେ କ'ଣ ନା ଇନ୍ଦ୍ର ଶୁକ ଲାଳାୟିତ, ମାନେ ସୃଜନ ଶକ୍ତି। ଏବଂ ଶୁକ୍ର ହେଲେ କ'ଣ? କାମୋଦ୍ଦୀପନା କାରକ ଗ୍ରହ। ଶରୀର ଭିତରେ ପୁରୁଷର ବୀର୍ଯ୍ୟ, ନାରୀର ଯେମିତି ରଜ ହେଉଛି ମଙ୍ଗଳ, ପୁରୁଷର ବୀର୍ଯ୍ୟ କାରକ ଗ୍ରହ ଶୁକ୍ର। ଆଚ୍ଛା ହଉ, ଆମେ ଆଲୋଚନା କରିବା ରାଶି ଚକ୍ରର ଏକାଦଶ ରାଶି କଲେ କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଗ୍ରହ କିଏ ନା ଶନି। ଶନିଙ୍କର ମୂଳାଙ୍କ କ'ଣ ଏପଟେ ଲେଖାଯାଇଛି 8। ତେବେ ଶୁକ୍ରଙ୍କ ସହିତ ଶନିର ଭାବପନ୍ନ କିଭଳି ନା ମିତ୍ର ବା ଗୁରୁ ଶିଷ୍ୟ ସମ୍ପର୍କ। ତେବେ କୁମ୍ଭ ରାଶି 100 ଶୁଭ ଫଳ ପାଇବେ। ଏଥିରୁ ଆମେ ମୋଟାମୋଟି ଜାଣିଲେ। ତେବେ କୁମ୍ଭ ରାଶିର ତିନୋଟି ନକ୍ଷତ୍ର କ'ଣ କ'ଣ? 23/11, 24/11, 25/11। ବୁଝିହେଉଛି କଥା? 23/11 ତ 23 କି କହନ୍ତି ଧନିଷ୍ଠା, ବୁଝିହେଲା କଥା। 11କୁ କହନ୍ତି କୁମ୍ଭ। ଧନିଷ୍ଠାକୁ ଅଧିପତି କିଏ? ମଙ୍ଗଳ। କୁମ୍ଭର ଅଧିପତି ହେଉଛି କିଏ ନା ଶନି। ମଙ୍ଗଳଙ୍କର ମୂଳାଙ୍କ କେତେ? 9। ଶନିଙ୍କ ମୂଳାଙ୍କ କେତେ? 8। 2022ର ମୂଳାଙ୍କ କେତେ? 6। ତେବେ ଏଇ ସଂଖ୍ୟା ସହିତ ଏଇ ସଂଖ୍ୟା ତ 6ର ସାମଞ୍ଜସ୍ୟ କେତେ, ତା ଦ୍ୱାରା ଆମେ ଶୁଭାଶୁଭ ବାହାରିବା। ମଙ୍ଗଳ ସହିତ ଶୁକ୍ର ହେଲା ଶତ୍ରୁ, ଶନି ସହିତ ଶୁକ୍ର ହେଲା ମିତ୍ର। ତେବେ 50 ଭାଗ ଶୁଭ ଫଳ ପାଇବେ କିଏ ନା 23/11। କେଉଁ ବିଭାଗରେ ଭାଗ୍ୟ ପରିବର୍ତ୍ତନ ହେବ? ମାନସିକ ଚାପ ନେଇ, ଶରୀରର ଦକ୍ଷତା ଯୋଗ୍ୟତା ପାରିତ ନେଇ ଭାଗ୍ୟ ପରିବର୍ତ୍ତନ ହେବ 50 ଭାଗ। ବୁଝିହେଉଛି କଥାଟି? ତେବେ ଆରମ୍ଭ କରିବା। ଇଏ ଥିଲା 23/11 ଧନିଷ୍ଠା ନକ୍ଷତ୍ର ଦାନବ ଗଣ। ଏବେ ଆସିବା 24/11। 24କୁ କ'ଣ କହନ୍ତି? 24 ନକ୍ଷତ୍ର ଦାନବ ଗଣ। 24 କହନ୍ତି ଶତଭିଷା। ବୁଝିହେଉଛି କଥା? 11ଟା ହେଉଛି କୁମ୍ଭ ରାଶି। ଶତଭିଷା ନକ୍ଷତ୍ରକୁ କ'ଣ ଅଧିପତି କିଏ ନା ରାହୁ। କୁମ୍ଭ ରାଶିର ଅଧିପତି କିଏ ନା ଶନି। ରାହୁର ମୂଳାଙ୍କ କେତେ ନା 4। ଶନିର ମୂଳାଙ୍କ କେତେ ନା 8। 2022ର ମୂଳାଙ୍କ କେତେ ନା 6। ତେବେ 4 ସହିତ 6, 8 ସହିତ 6ର ସମ୍ବନ୍ଧ କିଭଳି ଆମେ ବିଚାର କଲେ ଶୁଭାଶୁଭ ଜାଣିବା। 4 ରାହୁ, 6 ହେଲା ଶୁକ୍ର, ତେଣୁକରି ଗୁରୁ ଶିଷ୍ୟ। 8 ହେଲା ଶନି, 6 ହେଲା ଶୁକ୍ର, ଗୁରୁ ଶିଷ୍ୟ। ତେବେ ଆମେ ଏଥିରେ ସିଦ୍ଧାନ୍ତରେ ଉପନୀତ ହେଲେ 100 ଭାଗ ଶୁଭ ଫଳ ପାଇବେ। କେଉଁ କେଉଁ ବିଭାଗରେ? ଚତୁର୍ଥ ଯାନ, ବିଦ୍ୟା, ଭୂମି, ଗୃହ ଏ ଦିଗରେ ଅଭିବୃଦ୍ଧି ହେବ। ଶରୀର ସୁସ୍ଥ ରହିବ, ପୁରାତନ ରୋଗରୁ ମୁକ୍ତି ମିଳିବ। ଅଷ୍ଟମ, ମାନସିକ ଦକ୍ଷତା, ଯୋଗ୍ୟତା, ପାରସ୍ପରିକ ପାର୍ଥକ୍ୟରୁ ଯୋଗ୍ୟ ବିବେଚିତ ହେବେ। ଆପଣଙ୍କର ଚିନ୍ତା, ଚେତନା, ବିଚାର ବିମର୍ଶକୁ ଆଧାର କରି ଉନ୍ନତି କରିବେ। ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ଚଲାଇବା ପାଇଁ ଆପଣଙ୍କର ଶକ୍ତି ସାମର୍ଥ୍ୟ ବା ମାନସିକ ଶକ୍ତିକି ବିନିଯୋଗ କରିବେ, ତେବେ ସଫଳତା ପାଇବେ। ଆଉ ରହିଲା କ'ଣ? 25/11, ଯାହାକୁ ଆମେ କହୁଛେ ପୂର୍ବ ଭାଦ୍ରବ। 11 କହିଲେ କୁମ୍ଭ। ପୂର୍ବ ଭାଦ୍ରବକୁ କ'ଣ ଅଧିପତି? ବୃହସ୍ପତି। କୁମ୍ଭ ରାଶିର ଅଧିପତି ଶନି। ବୃହସ୍ପତିଙ୍କ ମୂଳାଙ୍କ ରହୁଛି 3, ଶନିଙ୍କ ମୂଳାଙ୍କ ହେଲା 8, 2022ର ମୂଳାଙ୍କ ହେଲା 6। 3/8 ସହିତ 6ର ସମ୍ବନ୍ଧ କେତେ? ଶୁକ୍ରଙ୍କ ସହିତ ବୃହସ୍ପତି ମାଇନସ, ଶନିଙ୍କ ସହିତ ଶୁକ୍ର ହେଲେ କ'ଣ ନା ପ୍ଲସ। ତେଣୁ ଏ ସ୍ଥାନରେ 50 ଭାଗ ଶୁଭ ଫଳ ଗ୍ରହଣ କରିବେ। କେଉଁ କେଉଁ ବିଭାଗରେ? 3, 8, 6ର ଫଳ ଦେବ। 3 କଲେ ବନ୍ଧୁ ମିଳନ, ଭାତୃ ବିବାଦରୁ ମୁକ୍ତି, ପଡ଼ିଶା ବିରୋଧରୁ ଶାନ୍ତ ମିଳିବ। ତଥାପି ମାନସିକ ଚାପ ଦେଇ ଗତି କରିବାକୁ ପଡ଼ିବ। ଶରୀର ସୁସ୍ଥ ସୁବଳ ରହିବ। ପୁରାତନ ରୋଗ ମଧ୍ୟ କ୍ଷତ ମାନେ ତାହାର ସମସ୍ୟାର ସମାଧାନ ମିଳିବ। ଦୂରସ୍ଥାନ ଗମନ କରିବାକୁ ପଡ଼ିଥିଲେ ଯାନ୍ତ୍ରିକ ତ୍ରୁଟି ବା ଶାରୀରିକ ପୀଡ଼ାକୁ ଏଇଟା ଯିଏ ନେପାରେ, ସତର୍କତା ଅବଲମ୍ବନ କରିବେ। ଇଏ ଥିଲା 2022 ମସିହାର ମୂଳାଙ୍କ ବିଶ୍ୱପ୍ରତ କିରଣଙ୍କ ମତ ଅନୁସାରେ ଜ୍ୟୋତିଷ ଶାସ୍ତ୍ର ସିଦ୍ଧାନ୍ତ ମତ। କୁମ୍ଭ ରାଶିର ତିନୋଟି ନକ୍ଷତ୍ର ସହିତ ଅଙ୍କକୁ ବାହାର କରି ଅଙ୍କ ସହିତ ଅଙ୍କର ସାମଞ୍ଜସ୍ୟ କେତେ ଜାଣିବା। ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଠିବ, ସାରେ କୁମ୍ଭ ରାଶି ଆପଣ କହିଲେ, ତେବେ ଗୋଚର ମତରେ କିଛି କହିବେ? ସେ ବିଭାଗଟି ଅଲଗା। ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତ ସହିତ ଗୋଚର ସମ୍ବାଦ ବଦଲେ ତାହାର ଫଳଟି ମିଳିଥାଏ। ତଥାପି ଟିକେ ଆଲୋଚନା କଲେ ଆପଣଙ୍କର ଭ୍ରାନ୍ତ ଧାରଣା ଉଠିଯିବ। କ'ଣ? ବର୍ତ୍ତମାନ ନଭେମ୍ବର 20ରୁ କୁମ୍ଭ ରାଶିରେ ଅଛନ୍ତି ବୃହସ୍ପତି। ତେବେ କୁମ୍ଭ ରାଶି ପାଇଁ ବୃହସ୍ପତି କ'ଣ ରହିଲେ ନା ଜନ୍ମ, ତାର ତ ଜନ୍ମଟି ଭ୍ରମଣ। ବୃହସ୍ପତି ପ୍ରଥମେ ଶୁଭ କ'ଣ? କୁମ୍ଭରେ ବୃହସ୍ପତି ରହିଲେ ଶୁଭ କ'ଣ ନା 2, 5, 7, 9, 11, ଇଏ ଶୁଭ। ଆଉ ଯାହା ରହିଲା ଅଶୁଭ। ତେବେ କୁମ୍ଭ ରାଶି ପାଇଁ ବୃହସ୍ପତି କେତେ? ଜନ୍ମ ବୃହସ୍ପତି, ଜନ୍ମରାଜ ସ୍ୱରାଚାର୍ଯ୍ୟ ରାମ ରାଜା ବନଗତ। ଜନ୍ମ ବୃହସ୍ପତି କଲେ ମଣିଷ ଘର ଛାଡ଼ନ୍ତି ବା ଭଡ଼ା ଘର ଛାଡ଼ନ୍ତି ବା ଚାକିରି କ୍ଷେତ୍ରରେ ପ୍ରମୋସନ ମିଳେ। ତେଣୁକରି ସ୍ଥାନଚ୍ୟୁତର ମୁଖ୍ୟ କେନ୍ଦ୍ରବିନ୍ଦୁ। ତେତେ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭ୍ରମଣ ଯୋଗ ବା ସ୍ଥାନଚ୍ୟୁତ ଦେଖାଯିବ ଗୋଚର ମତରେ। ତେବେ କିରଣଙ୍କ ମତରେ ନ୍ୟୁମରୋଲୋଜି ଅଙ୍କଶାସ୍ତ୍ର ଅନୁଯାୟୀ ଅଙ୍କଶାସ୍ତ୍ର ଜୀବନ ସହିତ ବହୁତ ଓତପ୍ରୋତ ଭାବେ ଜଡ଼ିତ। ସମସ୍ତେ ସେଇଥିରେ ଗୁପ୍ତ ଭାବେ ଆମେ ଆଚ୍ଛାଦିତ, ତୁମେ ଜାଣିପାରୁନେ। ଯେକୌଣସି ଘଟଣା ଘଟିଛି, ଘଟୁଛି, ଘଟିବ, ଦେଖିବେ ଆପଣଙ୍କ ଜନ୍ମର ମୂଳାଙ୍କ ବା ଯେଉଁ ଧ୍ରୁବାଙ୍କ ଭାଗ୍ୟାଙ୍କ ରହିଥାଏ, ତା ସହିତ କେମିତି ସଂଯୋଗରେ ଘଟୁଅଛି ଆପଣ ଅନୁଭବ କଲେ ଜାଣିପାରିବେ ଆପଣଙ୍କ ଜନ୍ମ। କାହିଁକିନା ମୋର ଅଙ୍କଶାସ୍ତ୍ର ଉପରେ ମୁଁ ବହୁତ ଭିଡ଼ିଓ କରିଛି, ଆପଣ ପୂର୍ବରୁ ଯଦି ଦେଖିବେ ଜାଣିପାରିବେ ଅଙ୍କଶାସ୍ତ୍ର ସହିତ ଆପଣଙ୍କ ଜୀବନରେ କେତେ ଓତପ୍ରୋତ ଭାବେ ଜଡ଼ିତ। ଆପଣଙ୍କ ରାଶି ଅଧିପତି ବାରରେ ଘଟଣା ମାନେ ଘଟୁଛି ନାହିଁ ଦେଖନ୍ତୁ। ଆପଣଙ୍କ ଜନ୍ମ ତାରିଖର ସମୟ ଅନୁସାରେ ଧରାଯାଉ ଆପଣଙ୍କ ଜନ୍ମ ତାରିଖ 31, 31 କି ସଂଯୋଗ କଲେ 3, 1 ସଂଯୋଗ କଲେ 4। ଆପଣଙ୍କ ଜୀବନରେ 4, 13, 22, 31 ସଂଯୋଗ ଘଟଣା ଘଟିଛି କି ନାହିଁ ଦେଖନ୍ତୁ। ଧରାଯାଉ ଆପଣଙ୍କ ଜନ୍ମ ତାରିଖ ହେଲା 10, 10 ହେଲେ 1 ସଂଯୋଗ କଲେ 1। ତେଣୁ ଆପଣଙ୍କ ଜୀବନରେ 1, 10, 19, 28 ସଂଯୋଗ ଘଟଣା ଘଟିଛି କି ନାହିଁ ଦେଖନ୍ତୁ। ଇଏ ହେଉଛି ଅଙ୍କ ସହିତ ଅଙ୍କରର କ'ଣ ଗୁପ୍ତ ସମ୍ପର୍କ ବୋଲି ମୁଁ ଟିକେ ଉଦାହରଣ ଦେଇ ବୁଝେଇଦେଲି। ଆଚ୍ଛା, ଏବେ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ 2022 ମସିହାଟି ମୂଳାଙ୍କ ହିସାବରେ ବିଶ୍ୱବ୍ରତ କିରଣଙ୍କ ମତ ଅନୁସାରେ ଏତିକି ଏତିକି ଶୁଭ ଫଳ ମିଳିବ। ଯଦି ଗୋଚରରେ ବୃହସ୍ପତି ଶୁଭ ଥାନ୍ତେ, ତାହେଲେ ଶୁଭତ୍ୱ ପରିମାଣ ଆହୁରି ବଢ଼ିଥାନ୍ତା। ବୁଝିହେଉଛି କଥା? ଅଶୁଭତ୍ୱ ପରିମାଣ ମଧ୍ୟ ଖଣ୍ଡନ ହେଇଥାନ୍ତା। ତେବେ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ ଏହି ଶୁଭ ମିଳିବ। ଯଦି 2022 ମସିହା ଆରମ୍ଭରୁ 7 ଦିନ କି 15 ଦିନ କି ମାସ ଉପରେ ଦେଖିଲେ ପୀଡ଼ା ଅନୁଭବ କରିଲେ, ତେବେ ସେଠି କ'ଣ କରିବେ? ରାଶିଆଧିପତି ଶନି, 2022 ମସିହା ଅଧିପତି ଶୁକ୍ର। ତେଣୁ ଶୁକ୍ର ଶନିର ସମ୍ବନ୍ଧ, ଶୁକ୍ରଙ୍କ ପାଇଁ ବାର କିଛି ପାଳନ କରିବେ, ମାନେ ନିରାମିଷ ଭୋଜନ, ରାତ୍ରି ଉପବାସ, ଶୟନ। ଯେହେତୁ କୁମ୍ଭ ରାଶିରେ ବୃହସ୍ପତି ଅଛନ୍ତି, ଶନିଙ୍କ ପାଇଁ ମଧ୍ୟ ପାଳନ କରିବେ କ'ଣ? ଶନିଙ୍କର ଗୁରୁ ହେଲେ କିଏ? ଶିବ। ତାଙ୍କର ମନ୍ତ୍ର ଓಂ ନମ ଶିବାୟ ମନ୍ତ୍ରକୁ ଜପ କରିପାରିବେ, କିମ୍ବା ବୀଜ ଶନିଙ୍କର ମିତ୍ର ହେଲେ ହନୁମାନ, ଓಂ ହಂ ପବନନ୍ଦନାୟ ନମ ଏ ମନ୍ତ୍ରକୁ, ବୀଜ ମନ୍ତ୍ରକୁ ଜପ କରିପାରିବେ, କିମ୍ବା ଶନିଙ୍କର ଇଷ୍ଟଦେବୀ ହେଲେ ଦକ୍ଷିଣକାଳୀ, ଦକ୍ଷିଣକାଳୀଙ୍କର କବଚ, ଅର୍ଗଳି, କୀଳକ, ସହସ୍ରନାମ କିଛି ପଠନ କରିପାରିବେ। ଜଣଙ୍କର ପାଳନ, ଜଣଙ୍କର ବାରଣ। ଯଦି ତାଙ୍କର ବାରଣ କଲେ ତାଙ୍କର ପାଳନ କରିବେ। କାହିଁକି ନା ଶୁକ୍ର ଆଉ ଶନି ଗୁରୁ ଶିଷ୍ୟ। ଗୋଟେ ଗୋଟେ ସ୍ଥାନରେ କୁଣ୍ଡଳୀରେ ଶୁକ୍ର ଶନିର ସମ୍ବନ୍ଧାବଧ ଉଚ୍ଚ କରିଦିଏ, ଶୁକ୍ର ଶନିର ସମ୍ବନ୍ଧାବଧ ନୀଚ କରିଦିଏ। ରାଜ ବ୍ୟକ୍ତି ମଧ୍ୟ ଭିକାରୀ ହେଇଯାନ୍ତି ଶୁକ୍ର ଦଶାରେ ଶନି, ଶନି ଦଶାରେ ଶୁକ୍ର।
ତେଣୁକରି ଏଠି ଶନି ଆଉ ଶୁକ୍ରଙ୍କର ସମ୍ବନ୍ଧ ରହୁଛି। ବୁଝିହେଉଛି କଥା? ଶନିଙ୍କର ମୂଳାଙ୍କ ହେଉଛି 8, ଶୁକ୍ରଙ୍କ ମୂଳାଙ୍କ 6, ଉଭୟ ହେଉଛି ଯୁଗ୍ମ ଅଙ୍କ। ତେଣୁକରି ପ୍ରତିକାର ପ୍ରତ୍ୟେକ ଗ୍ରହଙ୍କ ପାଇଁ ଶୁକ୍ରଙ୍କର ପ୍ରତିକାର 2022 ମସିହା ପାଇଁ କହିଥାଏ, କିନ୍ତୁ ମକର କୁମ୍ଭ ରାଶି ପାଇଁ ଶୁକ୍ରଙ୍କ କରିବା ତ ଶନିଙ୍କର କରିବେ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରୁଅଛି, ଅତି ସରଳ ଚୁମ୍ବକରେ ଆପଣଙ୍କର ଉପସ୍ଥାପନା କରୁଅଛି ଗୁରୁଙ୍କର ଅପାର କରୁଣା ଆଶୀର୍ବାଦକୁ ଆଧାର କରି ଆପଣମାନଙ୍କର ଭଲ ପାଇବାକୁ ନେଇ। ତେଣୁକରି ଯଦି ଏ ଚ୍ୟାନେଲଟି ଭଲ ଲାଗୁଥାଏ, କିଛି ଶିକ୍ଷଣ ହେଉଥାଏ, ଯେଉଁ ଭଲ ପାଇବା ଟିକେ ଦେଇଛନ୍ତି ସେହାକୁ ଆଧାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରୁଥିବେ। ମୋ ପାଇଁ ଯାହା ଶିକ୍ଷଣୀୟ ହେବ ସେଇଭଳି ସୁମତାମତ ମୋତେ କମେଣ୍ଟ ବକ୍ସରେ ପ୍ରଦାନ କରୁଥିବେ। ମୁଁ ଆପଣଙ୍କର ମତାମତ ଅପେକ୍ଷା ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।